ତୋ ଝିଅକୁ କନ୍ୟା ବେଶରେ ସଜେଇ ଏଠିକି ନେଇ ଆ।
ଅବୁଝା ହନା ସୂର୍ଯ୍ୟ, ତୋ ପୁଅର ଅମଙ୍ଗଳ ହବ।
ମୋ ପୁଅର ଅମଙ୍ଗଳ ହବ? ଏ ଟିକେ ପୂର୍ବରୁ ମୋ ପୁଅକୁ ତୁ ତୋ ପୁଅ ବୋଲି କହୁଥିଲୁ ନା? ନନ୍ଦ, ଏ ପ୍ରସ୍ତାବ ତୁ ରାଜି ହେଇଯା, ରାଜି ହେଇଯା ନନ୍ଦ। ଆରେ ପ୍ରସ୍ତାବ ତୁ ରାଜି ହେଇଯା, ତୋତେ ମୋ ପୁଅର ନିୟମ।
ସୂର୍ଯ୍ୟ,
ଇଏ ବାହାଘର ପାଇଁ ତୁ ରାଜି ହେଇଯା।
ପବିତ୍ର, ତୁ କଥା କହିପାରୁଛୁ?
ଅପା, ଏତେ ଆଶା କରିଥିଲି ବଡ଼ ଚାକିରି କରିବି, ମୋ ଅପାକୁ ବଡ଼ ଘରେ ବାହା ଦେବି, ତୋ ଫୁଲର ସବାରିକୁ କାନ୍ଧେଇ ତୋତେ ତୋ ଶାଶୁ ଘରେ ଛାଡ଼ି ଦେଇ ଆସିବି। ହେଲେ ବଡ଼ ଚାକିରି ତ ଦୂର କଥା, ଆଜି ପର୍ଯ୍ୟନ୍ତ ମୋ ପାଇଁ ପିଅନ କିରାନ ଚାକିରିଟେ ମୁଁ ଯୋଗାଡ଼ କରିପାରିଲିନି।
ପବିତ୍ର।
ଅପା, ତୁ ପା ମୋ ଜୀବନ। ତୁ ଖୁଆଇ ନଦେଲେ ମୁଁ ଖାଏନି, ତୁ ସେଜ ପାଣି ନଦେଲେ ମୁଁ ଶୁଏନି। ହେଲେ କ'ଣ କରିବା ଲୋ ଅପା, ତୁ ତ ଝିଅ ପିଲାଟା, ପର ଘରେ ବୟସ ବଢ଼ି ଯାଉଛି। ଏତେ ବଡ଼ ଘର ଡାକ୍ତର ବର ଆମେ କ'ଣ ପାଇପାରିବା? ଆଉ ପାଇଲେ ବି ଏତେ ବଡ଼ ଘରେ କ'ଣ ବନ୍ଧୁ ବାନ୍ଧି ପାରିବା? ଦେଖ ଲୋ ଅପା, ବେଦୀ ବନ୍ଧା ସରିଛି, ବାଜା ବାଣ ରୁଷଣୀ ପୁରୋହିତ ସବୁ ଆୟୋଜନ ସରିଛି। ମଙ୍ଗରାଜଙ୍କ ଝିଅ ଚାଲିଗଲା ଯେ ଭଗବାନ ଆମ ହାତରେ ଚାନ୍ଦ ଅଜାଡ଼ି ଦେଲେ, ଆଉ ହାତରେ ଆସିଥିବା ଚାନ୍ଦକୁ ଫେରେଇ ଦେଲେ ପରେ ତତେ ପସ୍ତେଇବାକୁ ପଡ଼ିବ ଲୋ ଅପା।
ହେଲେ ସନା ଭାଇକୁ ଭୁଲି ମୁଁ ଆଉ ଜଣକୁ ବାହା ହେବି କେମିତି? ବଡ଼ ଘର ଡାକ୍ତର ବର ଦେଖି ସନା ଭାଇ ଭଳି ସରଳ ମଣିଷର ନିର୍ମଳ ଭଲ ପାଇବାକୁ ଭୁଲିଯିବି କେମିତି?
ସଦା ଭାଇ, ସଦା ଭାଇ, ସଦା ଭାଇ, ତୁ ବୁଝୁନୁ କାହିଁକି? ବାପା ସଦାଇ ଦୋସ୍ତ କେବେ ବାହାଘର କରେଇ ଦେବେନି।
ସନା ଭାଇକି ବାହା ନ ହେଇପାରିଲେ ମୁଁ ଜୀବନ ସାରା ବାଡୁ ହେଇ ରହିଯିବି ପଛେ, କିନ୍ତୁ ଏ ବାହାଘରେ ମୁଁ କେବେ ରାଜି ହେଇପାରିବିନି।
ତୋତେ ରାଜି ହବାକୁ ହବ ଲୋ ଗୀତା। ଏ ମା, ଆଲୋ ତୁ ପରା ତା ମାଉସୀ ନୁହେଁ, ମା ବୋଲି କହୁ। ତୋତେ ତ ମାର ନିୟମ।
ମାଉସୀ।
ଦେଖ ଗୀତା, ତୁ ଯଦି ମୋ କଥା ମାନି ବାହା ହବାକୁ ରାଜି ନ ହବୁ ନା, ତାହେଲେ କାଲି ସକାଳୁ ତୁ ତୋ ମାର ମଲା ମୁହଁ ଦେଖିବୁ।
ନାଇଁ ମାଉସୀ, ନାଇଁ, ତୁ ତ ନିୟମ ଫେରେଇ ନେ ମାଉସୀ, ମୁଁ ପାରିବିନି ମାଉସୀ। ଏ ବାହାଘରେ ମୁଁ କେବେ ରାଜି ହେଇପାରିବିନି, କେବେ ରାଜି ହେଇପାରିବିନି ମୁଁ।
ମୁଁ ବି କହୁଛି ଶୁଣ, ତୁ ଯଦି ଏ ବାହାଘର ରାଜି ନ ହଉ, ମୁଁ ଆତ୍ମହତ୍ୟା କରିଦେବି।
ଚୁପ୍ କର ପବିତ୍ର, ଚୁପ୍ କର କହୁଛି। ମୁଁ କେବେ ବାହା ହେବିନି, କେବେ ବାହାଘର ରାଜି ହେଇପାରିବିନି, କେବେ ନୁହଁ, କେବେ ନୁହଁ।
ରାଜି ହେଇଯା ଲୋ ଅପା, ତୋତେ ତ ସାନ ଭାଇର ନିୟମ।
ପବିତ୍ର।
ଜୀବନ ଏମିତି କାଠ କଣ୍ଢେଇ, କାଠ କଣ୍ଢେଇ, କିଏ ବା କାହାକୁ ଦିଏ ଭଣ୍ଡେଇ, ଦିଏ ଭଣ୍ଡେଇ। କାଚ ଭାଙ୍ଗିଗଲେ ଯୋଡ଼ି ହୁଏ ନା, ମନ ଭାଙ୍ଗିଗଲେ ଗଢ଼ି ହୁଏ ନା। କାଚ ଭାଙ୍ଗିଗଲେ ଯୋଡ଼ି ହୁଏ ନା, ମନ ଭାଙ୍ଗିଗଲେ ଗଢ଼ି ହୁଏ ନା। ବେସୁରା ବାଜୁଛି ଯୋଡ଼ି ମହୁରି, ଗୁମୁରି କାନ୍ଦୁଛି ଫୁଲ ସଵାରୀ, ଗୁମୁରି କାନ୍ଦୁଛି ଫୁଲ ସଵାରୀ, ଗୁମୁରି କାନ୍ଦୁଛି ଫୁଲ ସଵାରୀ, ଗୁମୁରି କାନ୍ଦୁଛି ଫୁଲ ସଵାରୀ, ଫୁଲ ସଵାରୀ, ଫୁଲ ସଵାରୀ।
ଆରେ ସେ କନ୍ୟାକୁ ଏବେ ଆଣ। ଆରେ ଝିଅ ବିଦା ହେବା ବେଳ ଗଡ଼ି ଯାଉଛି। ଏ କୁଆଡ଼େ ଗଲା? ଆରେ ଆଣରେ।
ଇଲୋ ବୋପା, ଜୀବନରେ ଏତେ ବାହାଘରେ ଢୋଲ ବଜେଇବାକୁ ଯାଇଛି, ହେଲେ ଏମିତି ଝାମେଲା ମୁଁ କୋଉ ବାହାଘର ଦେଖିନି। କନ୍ୟା କୁଆଡ଼େ ପଳେଇଲା, ରାତାରାତି ପୁଣି ଗୋଟେ ଝିଅକୁ କୁଆଡ଼େ କନ୍ୟା ସଜାଣି ବାହାଘର ହେଲା। ସାଙ୍ଗ, ଆମ ଗାଁର କୋଉ ଝିଅ ପୁଣି କନ୍ୟା ସାଜିଲା କିରେ?
ହଁ। ଆରେ ସେ କଥା ମୁଁ କେମିତି କହିବି? ତୁ ତ ଯୋଉଠି ମୁଁ ତ ସେଇଠି, ଆମେ ତ ଯୋଡ଼ି ମଉରିଆ। ଘରର ଗୋଟାଏ କୋଣରେ ହେସ ପାରିକି ଯୋଡ଼ି ମଉରି ବସିବା ହଉଛି ଆମ କାମ। ମୁଁ କେମିତି କହିବି କିଏ କନ୍ୟା ସାଜିଲା କଣ ହେଲା?
ମୁଁ ଭାବିଲି ତୁ ଜାଣିଛୁ, ତୁ କାହିଁକି ନା ମେନ ବାହୁରିଆ ନା।
ଆରେ ଶୁଣୁ, ଆରେ ସିଏ ବଡ଼ ବଡ଼ିଆ ବାବୁଙ୍କ କଥା, ମୁଁ କେମିତି ଜାଣିବି କହିଲୁ? ଆମେ ତ ଚକୁଳି ଖାଇବା ଲୋକ, ବିନ୍ଧ କାହିଁକି ଗଣିବା?
ହଁ, ତୁ ଠିକ କଥା କହିଛୁ ସାଙ୍ଗ।
ହଁ।
ଏ ସାଙ୍ଗ, ଝିଅ ବିଦା ବେଳ ହୋଇଗଲାଣି, ଭଲ କରି ଟିକେ ବଜେଇ ଦେଇ ଆମ ପାଉଡା ଗଣ୍ଡାକ ପାଇଗଲେ ହେଲା ଆଉ।
ହଁ। ତୁ ଠିକ କହିଲୁ।
ହେଲା ବେଳକୁ ସେ ଏମିତି ସାହାନାଇ ବଜାଏ, ଆଉ ସମସ୍ତେ କହନ୍ତି ତା ସାହସ ଗାଇ ଶୁଣିଲେ ନ କାନ୍ଦିବା ଲୋକ ଛାତି ଫଟେଇ କାନ୍ଦେ। କାନ୍ଦବ, ବାପ ଘର ସ୍ନେହ ମମତା ତୁଟେଇ ଶାଶୁ ଘର ଯାଉଛ ପରା, କାନ୍ଦିବନି କେମିତି? ଆରେ ସାଙ୍ଗ, ଆରେ ବଜା, ଆହୁରି ଜୋରେ ବଜା।
ବନ୍ଦ କର କହୁଛି, ବନ୍ଦ କର ଏ ସାହାନାଇ, ବନ୍ଦ କର, ବନ୍ଦ କର ଏ ସାହାନାଇ, ବନ୍ଦ କର, ବନ୍ଦ କର।
ତୁ
ସୁନା ଭାଇ, ତୁ
ଫଗୁଣରେ ତୁ ଫୁଲ ରାଣୀ, ଚୈତିରେ ତୁ ଋତୁରାଣୀ, ଆଷାଢ଼ରେ ତୁ ମେଘ ରାଣୀ, ଶ୍ରାବଣରେ ତୁ ବର୍ଷା ରାଣୀ। ଆସୁ ମୋ କୁସୁର ଦେବି ମୁଁ ସିନ୍ଦୁର, ସଜେଇବି ତତେ ମୋ କନିଆ ରାଣୀ, ମୋ କନିଆ ରାଣୀ, କନିଆ ରାଣୀ, ମୋ କନିଆ ରାଣୀ।
ମନେ ତୋର କାଚ ପାଣି ତଥାପି ମନ କିଣୁ କିଣି, ନାଚିବ ମହୁରୀ ନାଚିବ ସବାରି, ତୋ ଘର ବୁଝିବି ଓଢ଼ଣା ଟାଣି, ମୁଁ ଓଢ଼ଣା ଟାଣି,
କନିଆ ରାଣୀ, ମୋ କନିଆ ରାଣୀ,
ଓଢ଼ଣା ଟାଣି, ମୁଁ ଓଢ଼ଣା ଟାଣି।
କନିଆ ରାଣୀ, ମୋ କନିଆ ରାଣୀ।
ବଉଳ ପାଟ, ନାଲି ଓଢ଼ଣୀ, ପାଦରେ ସରୁ ଅଳତା, ମଥାରେ ଟିପି ଟିପି ଚନ୍ଦନ ଟୋପା, ସକାଳର ସୂରୁଜ ପରି ନାଲି ଟହ ଟହ ସିନ୍ଦୁର ଟୋପା। ବାহ, ବହୁତ ସୁନ୍ଦର ଲାଗୁଛୁ ତୁ, ବହୁତ ସୁନ୍ଦର ଲାଗୁଛୁ ଲୋ। ଏ ଗୀତା, ସେଦିନ ତୋ ବାପା ମୋ ସହିତ ବାହାଘର କରିବା ପାଇଁ ମନା କରିଦେଇଥିଲେ, ହେଲେ ମୋର ବିଶ୍ୱାସ ଥିଲା ମୋ ଗୀତା ଯେମିତି ହେଲେ ତା ବାପାକୁ ରାଜି କରେଇବ। ଆଉ ମୋ ଗୀତା ଯଦି ମତେ ବାହା ନବ, ତାହେଲେ ସାରା ଜୀବନ ଏମିତି ବାଳୁଆ ହୋଇ ରହିଯିବ ପଛେ, ସେ ଆଉ କେବେ ବି କାହାକୁ ବାହା ହବନି।
ଏ ସଦା ଭାଇ, ଆରେ ଏଥିରେ ମୋ ଅପାର କିଛି ଭୁଲ ନାହିଁ ରେ।
ତୁ ଠିକ କହିଛୁ ରେ ପବିତ୍ର, ଠିକ କହିଛୁ ତୁ। ଏଥିରେ ତୋ ଅପାର କିଛି ବି ଭୁଲ ନାହିଁ। ମୋ ଭଳି ଗୋଟେ ସାଧାରଣ ମହୁରିଆ ତୋ ଅପାକୁ ଭଲ ପାଇ ମୁଁ ଭୁଲ କରିଛି। ସବୁ ଭୁଲ ହଉଛି ମୋର।
ସନା ଭାଇ,
କାହିଁକି ଲୋ ଗୀତା, କାହିଁକି ମୋ ଭଳି ଗୋଟେ ସାଧାରଣ ମହୁରିଆ ସହିତ ତୁ କାହିଁକି ଏମିତି ଭଲ ପାଇବାର ଅଭିନୟ କରୁ?
ସତ କଥା ନ ଜାଣି ତୁ।
କୋଉ ସତ କଥା କହୁଛୁ? କୋଉ ସତ କଥା କହୁଛୁ ତୁ? ତୁ ସେଦିନ ମତେ କହିଥିଲୁ ତୋ ବାହାଘରରେ ମୋ ସାହାନାଇ ବଜେଇବି। ତୋ କଥାଟା ଆଜି ସତ ହେଇଗଲା, ହେଲେ ମୋ ଭଲ ପାଇବାଟା ଆଜି ମିଛ ହେଇଗଲା। ଦେଖ ଲୋ ଗୀତା, ଦେଖ, ତୋ ବାହାଘରେ ମୁଁ କେମିତି ସାହାନାଇ ବଜାଉଛି ଦେଖ।
ଏ ସଦା ଭାଇ, ତୁ ଟିକେ ଚୁପ୍ ହେଇଯା। ଆରେ ତୋର ଅପାର ଭଲ ପାଇବା କଥା ଜାଣିଲେ ମୋ ଅପାଟା ଲୋକ ହସା ହବରେ, ମୋ ଅପାର ସଂସାରଟା ସଜାଡ଼ିବା ଆଗରୁ ଉଜୁଡ଼ି ଯିବ।
ଓ, ତୋ ଅପାର ସଂସାରଟା ଉଜୁଡ଼ି ଯିବ ବୋଲି ତୋର ବହୁତ ଡର ନୁହେଁ? ହେଲେ ମୁଁ ଯୋଉ ବଞ୍ଚିଥାଉ ଥାଉ ମରିଗଲି, ବର୍ତ୍ତମାନ ମୁଁ କଣ କରିବି, କଣ କରିବି ମୁଁ?
ଆରେ ସାଙ୍ଗ, ଆରେ ଯାହା ହବାର କଥା ତ ହେଇସାରିଲାଣି। ତୁ ଚାହିଁଲେ କଣ ଗୀତାକୁ ଆଉ ଫେରେଇ ଆଣିପାରିବୁ? ଭୁଲିଯା ସାଙ୍ଗ, ଭାବିଲେ ଗୀତା ତ ଭାଗ୍ୟରେ ନାହିଁ, ଭାଗ୍ୟରେ ନାହିଁ।
ଆରେ କୁଆଡେ ସମସ୍ତେ ଗଲ? ଝିଅ ବିଦା କରିବା ସମୟ ହେଇଗଲାଣି। ଆରେ ପବିତ୍ର, ଝିଅ ବିଦା କରିବାର ବ୍ୟବସ୍ଥା କର।
ଏ ସଦା ଭାଇ, ସଦା ଭାଇ, ତତେ ମୋ ହାତ ଯୋଡୁଛି, ତୁ ମଉସାକୁ ଏ ବିଷୟରେ କିଛି ବି କହିବୁନି।
ନାଇଁ, ମୁଁ ସବୁ କଥା କହିବି। ମୁଁ ବି ଦେଖିବି ତୋ ଅପା ମୋ ଜୀବନଟାକୁ ନଷ୍ଟ କରିଦେଇ ସେଠି ସେ କେମିତି ଖୁସିରେ ସଂସାର କରିବ। ସବୁ କଥା କହିବି ମୁଁ, ସବୁ।
କଣ ହେଇଛି? କଣ ହେଇଛି କଥାଟା ମତେ କୁହ।
ବାବୁ, ମୁଁ କହୁଛି ଶୁଣନ୍ତୁ।
ସାଙ୍ଗ, ତୁ ଟିକେ ଚୁପ୍ ରହୁନୁ।
କାହିଁକି ଚୁପ୍ ରହିବି?
ବାବୁ,
କଣ ପାଇଁ ମୁଁ ଚୁପ୍ ରହିବି? ଚୁପ୍ ରହ। ମୋ ପାଉଣାକୁ ଆଉ କିଏ ନେଇଯିବ, ମୁଁ ଏଠି ଚୁପଚାପ ରହିବି ନୁହେଁ?
ତମ ପାଉଣା?
ବାବୁ, ମୋ ନାଁ ସନାତନ। ଲୋକମାନେ ସମସ୍ତେ ମତେ ସନା ମହୁରିଆ ବୋଲି ଡାକନ୍ତି। ଏଇ ଗାଁରେ ମୋ ଘର। ପିଲାଟି ଦିନରୁ ଏ ପବିତ୍ର ଗୀତା ସହିତ ମୁଁ ଖେଳିକୁଦିକି ବଡ଼ ହେଇଛି। ଗୀତା ଦିନେ ମତେ କହିଥିଲା, ମୋ ବାହାଘରେ ନା ତୁ ସାହାନାଇ ବଜେଇବୁ। ହେଲେ ମୁଁ ଗୀତାକୁ କହିଥିଲି, ତୁ ମୋ ପାଉଣା ଦେଇପାରିବୁନି। ନା, ମୁଁ ଯଦି ତୋ ପାଉଣା ନ ଦେଇପାରିବି ତାହେଲେ ମୋ ଶାଶୁଘର ଲୋକମାନଙ୍କୁ କହିବୁ, ସେମାନେ ତୋ ପାଉଣା ଦେବେ। ମୁଁ କହିଲି, ଯଦି ତୋ ଶାଶୁଘର ଲୋକମାନେ ମୋ ପାଉଣା ନ ଦିଅନ୍ତି? ନା, ଯଦି ତୋ ପାଉଣା ନ ଦିଅନ୍ତି ତାହେଲେ ତୁ ପାଉଣା ବାବଦରେ କନ୍ୟାକୁ ନେଇଯିବୁ।
କନ୍ୟା ହଉଛି ତୋ ପାଉଣା।
ସତରେ?
ବାବୁ ବାବୁ, ଭୁଙ୍ଗାଟା କାହାକୁ କଣ କହୁଛି ନିଜେ ବି ଜାଣିପାରୁନି। ଆରେ ଏ ସାଙ୍ଗ, ସେସବୁ କଥା ଛାଡ଼, ତୁ ଆମ ପାଉଣା କଥା କହୁନୁ।
ଛାଡ଼ ଛାଡ଼, ଶୁଣ, ସାଙ୍ଗସାଥି ମେଳରେ ଥଟ୍ଟା ମଜାରେ ଅନେକ କଥା ହୁଏ, ସେ କଥା ଧରି ବସିଲେ ଚଳିବନି। ହଉ, ତମ ପାଉଣା କେତେ କହିଲ?
ବାବୁ, ଆପଣ ତ ବଡ଼ ଲୋକ, ତା ଛଡ଼ା ଲକ୍ଷ୍ମୀ ଠାକୁରାଣୀ ପରି ଝିଅକୁ ଆପଣ ଘରକୁ ବୋହୂ କରି ନେଉଛନ୍ତି। ମୁଁ ଆପଣଙ୍କୁ କି ପାଉଣା ମାଗିପାରିବି? ହେଲେ ମୋର ଗୋଟିଏ ମାଗୁଣି ବାବୁ।
କଣ କୁହ?
ପାଉଣା ବାବଦରେ ଆପଣ ମୋତେ ଯାହା 100 200 ଦେବେ, ସେଇଟା ଆପଣ ଆପଣଙ୍କ ବୋହୂ ହାତକୁ ଦେଇ ଦିଅନ୍ତୁ। ଆପଣଙ୍କ ବୋହୂ ମୋତେ ସେ ପାଉଣା ଦବ।
ଆରେ ମା, ନେ ମା, ଏ 5000 ଟଙ୍କା ନେ, ସେ ସାନି ବାଲାକୁ ଦେଇଦେବୁ, ନେ।
ରହିଯାନ୍ତୁ ମେନ୍ ସାହାବ, ପାଉଣା ତ ଆପଣ ନିଶ୍ଚୟ ଦେବେ, ହେଲେ ଶେଷ ଥର ପାଇଁ ଇଏ ସନା ସାହାନାଇ ବାଲାର କଣ ସାହାନାଇ ଶୁଣିବେନି? ଏ ସନା ସାହାନାଇ ବାଲା ଜୀବନର ଆଜି ଅଗ୍ନି ପରୀକ୍ଷା। ଏ ସାହାନାଇ, ତୋ ହାତରେ ଆଜି ମୋ ମାନ ମହତ। ବଡ଼ ଘରର ବାବୁଆଣୀ 5000 ଟଙ୍କା ପାଉଣା ଧରି ଠିଆ ହେଇଛନ୍ତି। ତୁ ଆଜି ଏମିତି ବାଜିବୁ, କନିଆ ଆଖିରେ ଲୁହ ଆସୁ କି ନ ଆସୁ, ମୋ ନିଜ ଛାତିଟା ଯେମିତି ଫାଟିକି ଦି ଫାଳେଇ ଯାଉ। ଏ ଢୋଲିଆ, ଆରେ ଆଉ ଠିଆ ଲୋକ ଦେଖି ଲୋକମାନେ ସମସ୍ତେ କହିବେ, ଏଇ ଦେଖ ରେ, ଗୁମୁରି କାନ୍ଦୁଛି ଫୁଲ ସଵାରୀ।
ଏମିତି ବନ୍ଧନ ଯୋଡ଼ି ହଉନି, ଏମିତି ଚନ୍ଦନ ବାସ ହଉନି। ଏମିତି ବନ୍ଧନ ଯୋଡ଼ି ହଉନି, ଏମିତି ଚନ୍ଦନ ବାସ ହଉନି। ମାର ମମତା ପଣତ କାନି, ବାପାର ସ୍ନେହ ସାତ ଗୁଣି। ମାର ମମତା ପଣତ କାନି, ବାପାର ସ୍ନେହ ସାତ ଗୁଣି। ସବୁ ଫୁଲ ସବାରି ଗୁମୁରି କାନ୍ଦୁଛି ଫୁଲ ସବାରି, ଗୁମୁରି କାନ୍ଦୁଛି ଫୁଲ ସବାରି, ଗୁମୁରି କାନ୍ଦୁଛି ଫୁଲ ସବାରି, ଫୁଲ ସବାରି, ଫୁଲ ସବାରି, ଫୁଲ ସବାରି।